ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ବିଗ୍ ବ୍ରେକିଂ ଅପଡ଼େଟ୍ କହିପାରିବି। ଆପଣମାନଙ୍କର ଏଇଟ୍ ପେ ସାଲେରୀର ଯେଉଁ ଏକ୍ଜାକ୍ଟ କାଲକୁଲେସନର ଫର୍ମୁଲା ନେଇ ଆସିଛି, କେମିତି ନିଜର ଆପଣଙ୍କର ଏବେ ବର୍ତ୍ତମାନର ଯେଉଁ ବେସିକ୍ ପେ ସାଲେରୀ ରହିଛି, ତାକୁ ନେଇ କିଭଳି ଆପଣ ଏଇଟ୍ ପେ ତାର ସାଲେରୀ ଏକ୍ଜାକ୍ଟ କାଲକୁଲେସନ୍ କରିପାରିବେ, ତାର ପୁରା ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ କରି ଗୋଟେ ଗୋଟେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଏଇଟ୍ ପେରେ ସାଲେରୀ ଆପଣଙ୍କର କେତେ ବଢ଼ିବାକୁ ଯାଉଛି, ତାର ଏକ୍ଜାକ୍ଟ କାଲକୁଲେସନ୍ ଜାଣିବା ପାଇଁ ଚାହୁଁଥିଲେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। କାଲକୁଲେସନ୍ ଅଫ୍ ଟୋଟାଲ DA ବା DR before eight pay CPC, ଅର୍ଥାତ୍ ଏଇଟ୍ ପେ କମିଶନ ଆପଣଙ୍କର 1/1/2026ରେ ଲାଗୁ ହେବାକୁ ଯାଉଛି। ତ 1/1/2026 ପୂର୍ବରୁ ଜାଣିନିଅନ୍ତୁ ଆପଣଙ୍କର ଡିଏ ବା ଡିଆର୍ କେତେ ପହଞ୍ଚିଥିବ। ତ ଏବେ ଯେଉଁ ଡିଏ ଆପଣଙ୍କର ଚାଲିଛି ବା ଡିଆର୍, ରିଟାୟାରମେଣ୍ଟ ବାଲାଙ୍କର ଡିଆର୍ ଏବଂ ଯେଉଁମାନେ ଏକ୍ଜିଷ୍ଟିଂ ଏମ୍ପ୍ଲୟ ଅଛନ୍ତି ତାଙ୍କର ଡିଏ, ତ ଟିଲ୍ ଜୁନ୍ 2025 ଡିଏ ଡିଆର୍ କେତେ ଅଛି? ଆପଣମାନେ ଏବେ ଯେଉଁ ସାଲେରୀ ବିଲ୍ କରୁଛନ୍ତି, ଆପଣଙ୍କର ଡିଏ 55 ପରସେଣ୍ଟେଜରେ, ଯେଉଁଟାକି 2 ପରସେଣ୍ଟେଜ ଜାନୁଆରୀରେ ବୃଦ୍ଧି ପାଇଥିଲା, ଯେଉଁଟା ଆପଣଙ୍କର 53ରୁ 55 ପରସେଣ୍ଟେଜ ହେଇଥିଲା। ତ ଏବେ ସୁଦ୍ଧା ଆପଣ 55 ପରସେଣ୍ଟେଜ ପାଉଛନ୍ତି। ତ ଏଇଟ୍ ପେ ପୂର୍ବରୁ ଆଉ ଗୋଟେ ଆପଣ ଡିଏ ବା ଡିଆର୍ ବୃଦ୍ଧି ପାଇବେ, ଯେଉଁଟାକି ଜୁଲାଇ ଡିସେମ୍ବର 2025, ଅର୍ଥାତ୍ ଜୁଲାଇ ମାସରେ ଘୋଷଣା ହେବା କଥା, କିନ୍ତୁ ଜୁଲାଇ ପାରି ହେଇଛି। ଆପଣଙ୍କର ଦୁର୍ଗା ପୂଜା ଆଉ କାଳୀ ପୂଜା ଭିତରେ ଡିଏ ଘୋଷଣା ହେବ, ଯେଉଁଟାକି 3% ବୋଲି କନଫର୍ମ ଆପଣଙ୍କର ଇନଫର୍ମେସନ୍ ଆସିଛି। ଅଲରେଡ଼ି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯଦି ଦେଖିନଥିବେ ଯାଇକି ଦେଖିନେବେ, କ୍ଲିଅର ହେଇଯିବେ। ଯେହେତୁ ଇଣ୍ଡେକ୍ସ ବୃଦ୍ଧି ପାଇଛି, ତେଣୁ ଆପଣଙ୍କର ଡିଏ 3% ବୃଦ୍ଧି ହେବା ସୁନିଶ୍ଚିତ। ତେଣୁ ଆପଣଙ୍କର ଯେଉଁ ଏଇଟ୍ ପେ ପୂର୍ବରୁ, ଅର୍ଥାତ୍ 1/1/2026 ପୂର୍ବରୁ ଟୋଟାଲ ଡିଏ କେତେ ହେଇଯାଉଛି ନା 55 ପରସେଣ୍ଟେଜ ଥିଲା, 3% ମିଶିଗଲେ 58 ପରସେଣ୍ଟେଜ ଆପଣଙ୍କର ଟୋଟାଲ ଡିଏ ହେଇଯିବ 1/1/2026 ପୂର୍ବରୁ। ତାପରେ ଆଉ ଗୋଟେ ବଡ଼ ସୂଚନା ରହିଛି, ଯେଉଁଟାକି କରୋନା ସମୟରେ ଫ୍ରିଜ୍ ହେଇଥିଲା ଆପଣଙ୍କର ଡିଏ 18 ମାସର, ଅର୍ଥାତ୍ ତିନୋଟି ଇନଷ୍ଟଲମେଣ୍ଟ। ତ ତାକୁ ମଧ୍ୟ ଆପଣଙ୍କର ଏଇଟ୍ ପେ ବେଳକୁ ମିଶାଯିବ ବୋଲି ସୂଚନା ଆସିଛି। ତେଣୁ ତାକୁ ମଧ୍ୟ ନେଇ ମୁଁ ହିସାବ କରିଛି। ଯଦି ନ ହୁଏ, ସେ ଅନୁଯାୟୀ ଟିକେ ଆପଣଙ୍କର ସାଲେରୀ ଏଇଟ୍ ପେରେ କମିବ। ଯଦି ମିଶେ, ନିଶ୍ଚିତ ଭାବେ ଆପଣଙ୍କର 10 ପରସେଣ୍ଟେଜ ସାଲେରୀ ବଢ଼ିଯିବ। DA frozen during corona time, ଯେଉଁଟାକି 18 ମନ୍ଥସର, ଫ୍ରମ୍ ଜାନୁଆରୀ 2020 ଟୁ ଜୁନ୍ 2021, ଯେଉଁଟାକି ତିନୋଟି ଡିଏ ବା ଡିଆର୍ ରହିଛି। ଆପ୍ରୋକ୍ସିମେଟଲି ଧରାଯାଏ ଯଦି ତାକୁ 9ରୁ 10 ପରସେଣ୍ଟେଜ ମିଳିବ। ତ ଟୋଟାଲ ଡିଏ ତେବେ ହେଇଯିବ ଆପଣଙ୍କର 2016ରୁ 2026 ଭିତରେ 58 ପରସେଣ୍ଟେଜ ଆପଣଙ୍କର ଥିଲା, ଆଉ ତିନୋଟି ଇନଷ୍ଟଲମେଣ୍ଟ ଡିଏ ମିଶିଗଲେ, 10 ପରସେଣ୍ଟେଜ ମିଶିଗଲେ ଟୋଟାଲ ଡିଏ 68 ପରସେଣ୍ଟେଜ ହେବ। ତ ଏଇ 68 ପରସେଣ୍ଟେଜରେ ଆମେ କାଲକୁଲେସନ୍ କରିବା ଗ୍ରେଡ୍ ପେ 1800 ବାଲାଙ୍କର, 2200 ବାଲାଙ୍କର, 4200 ବାଲାଙ୍କର, ସମସ୍ତଙ୍କର ଗ୍ରେଡ୍ ପେ ଯେଉଁ ରହିଛି ତାକୁ ନେଇ ଗୋଟେ କାଲକୁଲେସନ୍ କରିବା, ଏଇଟ୍ ପେରେ ଆପଣଙ୍କର ସାଲେରୀ କେତେ ହେବ। Calculation of salary with minimum basic pay 1800 grade pay। 1800 grade ପେର starting minimum basic pay ରହିଛି ଯେଉଁଟାକି 18,000। ତ 18,000କୁ ନେଇକି ଆମେ କାଲକୁଲେସନ୍ କରିବା। ପ୍ରଥମେ ଦେଖନ୍ତୁ ଟୋଟାଲ ଡିଏ, ଯେଉଁଟାକି ସେଭେନ୍ଥ ପେରୁ ଏଇଟ୍ ପେ, କାହିଁକି ନା ଯେତେବେଳେ ଏଇଟ୍ ପେ ଘୋଷଣା ହେଇଯିବ, ସେତେବେଳେ ଆପଣଙ୍କର ଡିଏ 0% ହେଇଯାଇଥିବ। ତେଣୁ ସେଭେନ୍ଥ ପେର ଡିଏଟି ରହିଛି ଆପଣଙ୍କର 68 ପରସେଣ୍ଟେଜ। 58ର ଆପଣ ଦରମା ପାଇବେ। ଯଦି କରୋନାର ହୁଏ ତେବେ 68, 10 ପରସେଣ୍ଟେଜ ବଢ଼େଇ ଦେଇଛି। ଯଦି ଆପଣଙ୍କର ସେ 10% ନ ବଢ଼େ ବା କରୋନାର ସମୟରେ ଯଦି 10% ନ ଦିଆଯାଏ, ଆପଣ ଏଇଠି 58 ପରସେଣ୍ଟେଜ ନେଇ କାଲକୁଲେସନ୍ କରିପାରିବେ ବା ଗ୍ରସ୍ ସାଲେରୀ ଯେତିକି ବାହାରିବ ସେଇଠୁ 10 ପରସେଣ୍ଟେଜ ସାଲେରୀ ଡିଡକ୍ଟ କରିଦେବେ। As DA will merge, ଅର୍ଥାତ୍ ଆପଣଙ୍କର ବେସିକ୍ ପେ ସହିତ ଡିଏଟିକୁ ମର୍ଜ କରାଯିବ। ତ 18,000 ବେସିକ୍ ପେ ଥିଲା, ତାର 68% ଡିଏକୁ ମର୍ଜ କରିଦିଆଗଲା, ଯେଉଁଟାକି ଆପଣଙ୍କର ବେସିକ୍ ପେ ବାହାରି ଯାଉଛି 30,240, 1800 ଗ୍ରେଡ୍ ପେ ବାଲାଙ୍କର ଷ୍ଟାର୍ଟିଂ ଦରମା। ଇୟର ସାଲେରୀ ଫିଟମେଣ୍ଟ ଫ୍ୟାକ୍ଟର କେତେ ଆସୁଛି? ଅର୍ଥାତ୍ ଆପଣଙ୍କର ଦରମାର ଯଦି ଫିଟମେଣ୍ଟ ଫ୍ୟାକ୍ଟରଟିକୁ ଆମେ ଦେଖିବା, ଆପଣଙ୍କର 8 pay salary basic pay ହେଇଯିବ 30,240। ମାନେ ମର୍ଜ ହେଲା ପରେ, 8 ପେ ବେସିକ୍ ନୁହେଁ, ଆପଣଙ୍କର ଡିଏ ଆଉ ବେସିକ୍ ମର୍ଜ ହେଇଗଲା ପରେ ହେଇଯିବ 30,240। ତ ଥିଲା ଆଗରୁ ବେସିକ୍ କେତେ? 18,000। ତ ତାକୁ ସିମ୍ପଲ୍ ଡିଭାଇଡ଼ କରିଦିଅନ୍ତୁ। ଡିଭାଇଡ଼ କରିଦେଲେ ଆପଣଙ୍କର ସାଲେରୀର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଛି ତା 1.68, ଯେଉଁଟାକି ଆମେ 1.7 କହିପାରିବା, ଆପ୍ରୋକ୍ସିମେଟଲି ଧରିପାରିବା। ନ୍ୟୁ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟାକି ଡିକ୍ଲାର ହେବାକୁ ଯାଉଛି 2.28। ମନେ ରଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର 2.28 ଡିକ୍ଲାର ହେଇପାରେ। ତେଣୁ ଫିଟମେଣ୍ଟରେ କେତେ ଇନକ୍ରିଜ୍ ହେଲା ନା 2.28ରୁ ମାଇନସ୍ କରିଦିଅନ୍ତୁ 1.7, ଯେଉଁଟାକି 0.58 ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ଫିଟମେଣ୍ଟରେ ବୃଦ୍ଧି ପାଇବ। ତେଣୁ ପରସେଣ୍ଟେଜ ଅଫ୍ ସାଲେରୀ କେତେ ବଢ଼ିବ ନା ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ବଢ଼ିଛି 0.58, ଯେଉଁଟାକି ଆପଣଙ୍କର ନିଜ ଦରମାର ଫିଟମେଣ୍ଟ ଫ୍ୟାକ୍ଟର ଥିଲା 1.7, ତାକୁ ଡିଭାଇଡ଼ କରିଦେଲି, ଇଣ୍ଟୁ 100 କରିଦେଲି, ଆପ୍ରୋକ୍ସିମେଟଲି ଆପଣଙ୍କର ଦରମା ବୃଦ୍ଧି ପାଉଛି 34%, ଯେଉଁଟାକି as no DA in January 2026। ଅର୍ଥାତ୍ ଆପଣଙ୍କର ଡିଏ ଜାନୁଆରୀ 26ରେ 0% ରହିଲେ ମଧ୍ୟ ଆପଣଙ୍କର ନୂଆ ଦରମାଟି କେତେ ହେଇଯିବ ନା 30,240 ଯୁକ୍ତ 34% ଆପଣଙ୍କର ଦରମା ବୃଦ୍ଧି ପାଇବ। ଯେହେତୁ ମର୍ଜର ଦରମା ଆପଣଙ୍କର ଥିଲା 30,240, ତା ସହିତ ତାର 30% ଯେତିକି ବାହାରିବ ତାକୁ ମିଶାଇ ଦେବେ। ତାପରେ ହାଉସ୍ ରେଣ୍ଟ ଆଲାଉନ୍ସ ଯାହା ଥିବ ତାକୁ ମିଶାଇବେ, ଅଦର ଆଲାଉନ୍ସ ଯଦି କିଛି ଥିବ ତାକୁ ମିଶାଇବେ। ତ ଆପ୍ରୋକ୍ସିମେଟଲି ଆପଣଙ୍କର 1800 ଗ୍ରେଡ୍ ପେ ବାଲାଙ୍କର ମିନିମମ୍ ସାଲେରୀ ହେଇଯିବ 40,521। ତ 40,521 ହେଉଛି 1800 ଗ୍ରେଡ୍ ପେ ବାଲାଙ୍କର, ଯେଉଁମାନେ 18,000 ବେସିକ୍ ପେରେ ଥିଲେ। ଏବେ 2200 ଗ୍ରେଡ୍ ପେ ବାଲାଙ୍କର ଦେଖନ୍ତୁ, ଯେଉଁଟାକି ମିନିମମ୍ ବେସିକ୍ ପେ ରହିଛି 23,600। ତ ସେଇଭଳି ଟୋଟାଲ DA 68%। DA ଯଦି ମର୍ଜ ହେଇଗଲା, 23,600 ସହିତ 68 ମର୍ଜ ହେଇଗଲେ ଆପଣଙ୍କର ଯେଉଁ ସାଲେରୀ ହେଇଯିବ କେତେ? 39,648 ଟଙ୍କା। ତ ଇୟର ସାଲେରୀ ଫିଟମେଣ୍ଟ ଫ୍ୟାକ୍ଟର କେତେ ହେଇଯିବ ନା 30,240 ଡିଭାଇଡେଡ଼ ବାଇ 18,000, ଯେଉଁଟାକି 1.7। ଫିଟମେଣ୍ଟ ଫ୍ୟାକ୍ଟର ଡିକ୍ଲାର ହେବ 2.28। ଫିଟମେଣ୍ଟ ଫ୍ୟାକ୍ଟରରେ ଇନକ୍ରିଜ୍ ହେଉଛି 0.58, percentage of salary increase ହେଉଛି 34%। ତେଣୁ ଆପଣଙ୍କର 2026 8 ପେ ସାଲେରୀ କେତେ ହେଇଯିବ ନା 39,128 ଯୁକ୍ତ 34% ଅଫ୍ 39,128, ଅର୍ଥାତ୍ 39,128ର 34 ପରସେଣ୍ଟେଜଟିକୁ କାଲକୁଲେସନ୍ କରିବେ। ହାଉସ୍ ରେଣ୍ଟ ଯେତିକି ଥିବ ତାକୁ ମିଶାଇ ଦେବେ, ଯଦି ଅଦର ଆଲାଉନ୍ସ କିଛି ଥିବ ତାକୁ ମିଶାଇ ଦେବେ। ଦେଖିବେ 53,128 ଆପ୍ରୋକ୍ସିମେଟଲି ଆପଣଙ୍କର ହେବ। ସେଭଳି 4200 ଗ୍ରେଡ୍ ପେ ବାଲାଙ୍କର ମିନିମମ୍ ବେସିକ୍ ରହିଛି 35,400। ଡିଏ ଯଦି 68 ପରସେଣ୍ଟେଜ କୁ ମର୍ଜ କରିଦିଆଯାଏ, ତେବେ 59,472। ତେଣୁ 59,472 ଯେଉଁ 8 ପେରେ କେତେ ହେଇଯିବ? ଯୁକ୍ତ 34% ଏନହାନ୍ସମେଣ୍ଟ ଯୁକ୍ତ HRA, ଯେଉଁଟାକି 79,692 ଟଙ୍କା ଆପଣଙ୍କର ସାଲେରୀ ହେଇଯିବ। ବେସିକ୍ ଯେଉଁ ମିନିମମ୍ ବେସିକ୍ ହେଇଯିବ 4200 ଗ୍ରେଡ୍ ପେ ବାଲାଙ୍କର। ଏବେ ଚାଲନ୍ତୁ, କେମିତି କାଲକୁଲେସନ୍ ହେଉଛି ତାର ଫର୍ମୁଲା ସିମ୍ପଲ୍ ମୁଁ ବତେଇଦେବି। ଇଏ ରହିଛି ଆପଣଙ୍କର 8 ପେ ସାଲେରୀ କାଲକୁଲେସନର ଫର୍ମୁଲା ନା current basic pay plus DA 68 percentage, hike 34 percentage, house ଯେଉଁ ଆପଣଙ୍କର HRA, HBA ଲେଖିଦେଇଛି, ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁଟା। ତ ଏତିକି ମିଶେଇ ଦେଇକି 8 ପେ ସାଲେରୀ ବାହାରିଯିବ ଆପଣଙ୍କର। ଏବେ ଯେତିକି କରେଣ୍ଟ ବେସିକ୍ ପେ ରହିଛି ତାକୁ ଏଇଠି ଲେଖିଦେବେ, ଧରାଯାଉ 23,600। ତାପରେ ଡିଏ 23,600ର 68 ପରସେଣ୍ଟେଜ ବାହାର କରିଦେବେ। ଯେତିକି ବାହାରିଲା, ହାଇକ୍ ଦରମା ବୃଦ୍ଧି ପାଇବ 34 ପରସେଣ୍ଟେଜ, ତାକୁ 34 ବାହାର କରିଦେବେ। HRA, house rent allowance ଯେତିକି ବାହାରିଲା, ତାହା ହେଉଛି 8 ପେ ସାଲେରୀ ଆପଣଙ୍କର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।